ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜୁଲାଇ 15ରୁ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ଏହି ମାଗଣା ପ୍ରିକସନ୍ ଡୋଜ୍ ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ମିଳିବ। 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦି କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଜୁଲାଇ 15ରୁ ମାଗଣା ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଟିକା ନେଇପାରିବେ ଲୋକେ। 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲୋକେ ତୃତୀୟ ଡୋଜ୍ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ ଏବଂ ତାର କାରଣ ଦେୟଯୁକ୍ତ ଥିଲା, ଅର୍ଥାତ୍ ଲୋକଙ୍କୁ ଟଙ୍କା ଦେଇ ଟିକା ନେବା ପାଇଁ ପଡ଼ୁଥିଲା। ସେଥିପାଇଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଆଗ୍ରହ ଦେଖା ଦେଉନଥିଲା। ଏହି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଜୁଲାଇ 15ରୁ ସମସ୍ତଙ୍କୁ ମାଗଣାରେ ମିଳିବ ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଏହି ମାଗଣା ବ୍ୟବସ୍ଥା ବା ବୁଷ୍ଟର ଡୋଜ୍ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ମିଳିପାରିବ। 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ଲୋକଙ୍କୁ ମିଳିବ ମାଗଣା ଟିକା, ଅର୍ଥାତ୍ ଏହି ଅଭିଯାନ 75 ଦିନ ଧରି ଚାଲିବ। ଆଜାଦି କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
199 करोड़ 60 हजार के लगभग अब तक वैक्सीनेशन हुआ है। ये अपने आप में बड़ी उपलब्धि है और ये सारा अधिकतर इसमें जितना भी सरकारी जगह पर हुआ, सारा मुफ्त में वैक्सीन अब तक लगाने का काम किया गया है। भारत आज़ादी के 75 वर्ष मना रहा है और आज़ादी के अमृत काल के अवसर पर एक कॉल ये भी ली गई, एक निर्णय लिया गया है कि 15 जुलाई से लेकर 15 जुलाई 2022 से लेकर अगले 75 दिन तक, यानी कि 15 जुलाई से अगले 75 दिन तक देश के 18 वर्ष से ज़्यादा उम्र के जितने भी नागरिक होंगे उनको बूस्टर डोज बिल्कुल मुफ्त में देने का निर्णय लिया गया है। इससे जहां एक और उनको सुरक्षा भी मिलेगी। पहले भी कुछ लोगों ने लगाया, लेकिन वो शुल्क के साथ सशुल्क लिया जाता था, प्राइवेट क्षेत्रों में भी लगता था, लेकिन इससे पहले जो मुफ्त था वो फ्रंट लाइन वर्कर्स थे, कोविड वॉरियर्स थे या फिर 60 साल से ज़्यादा के जो नागरिक थे उनके लिए था। अब इसको 18 साल से ज़्यादा की उम्र वालों के लिए साफ कर दिया है कि बिल्कुल मुफ्त बूस्टर डोज अब आप लगवा सकते हो।
ଭଳି ଏକ ଆବଶ୍ୟକତା ରହିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟିଏ ପଟେ ସଂକ୍ରମଣ ପୁଣି ଥରେ ବଢ଼ୁଥିବା ବେଳେ ତୃତୀୟ ଡୋଜ୍ ନେବା ପାଇଁ ଲୋକେ ଅମଙ୍ଗ ହେଉଥିଲେ, କାରଣ ଲୋକଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ଏସବୁ ଭିତରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, 18ରୁ 59 ବର୍ଷ ବୟସ୍କ ସମସ୍ତଙ୍କୁ 75 ଦିନିଆ ଅଭିଯାନ ମାଧ୍ୟମରେ ତୃତୀୟ ଡୋଜ୍ ଟିକା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିଭେଣ୍ଟିଭ୍ ମେଡିସିନ ବିଶେଷଜ୍ଞ ଡକ୍ଟର ମହେଶ ରଥ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆବଶ୍ୟକତା ବର୍ତ୍ତମାନ ସମୟରେ ଏହାର ଯଥେଷ୍ଟ ରହିଥିଲା?
ଏଇ ଯୋଉ ଷ୍ଟେପଟା ଏବେ କେନ୍ଦ୍ର ସରକାର ନେଲେ, ମୋ ହିସାବରେ ଏ ଷ୍ଟେପଟା ମୂଳରୁ ନବାର ଥିଲା। କାରଣ ଆମେ ଦେଖିଛୁ ଯେତେବେଳେ ଫାର୍ଷ୍ଟ ଡୋଜ ଭ୍ୟାକ୍ସିନ ଦିଆହେଲା, ଫାର୍ଷ୍ଟ ଡୋଜ ବେଳେ ଲୋକଙ୍କ ଭିତରେ ଉତ୍କଣ୍ଠା ଥିଲା, ଆଉ ସେକେଣ୍ଡ ଡୋଜ ବେଳକୁ ସେ ଅନୁପାତରେ ଯେତିକି ପରସେଣ୍ଟେଜ ଲୋକ ନେଇଥିଲେ ସେ ଅନୁସାରେ କମ ଲୋକ ସେକେଣ୍ଡ ଡୋଜ ଟା ନେଲେ। ସେ ଜିନିଷଟାକୁ ନଜରରେ ରଖିକି, ଯେହେତୁ ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ଦିଟାକ ଫ୍ରି ଥାଇକି ବି ଜିନିଷ ହେଲା, ନେକ୍ସଟ ଯେତେବେଳକୁ ଥାର୍ଡ ଡୋଜ ଟା ଯେତେବେଳେ ଆପଣ ପେମେଣ୍ଟ ବେସିସରେ କରିଦେବେ, ଅଲରେଡି ଯେତେବେଳେ ଲୋକଙ୍କର ଫଲୋ ଅପ୍ ଟା କମ ରହୁଛି, ନ୍ୟାଚୁରାଲି ତାର ଫଲୋ ଅପ୍ ଟା ଆହୁରି କମ ରହିବ, ଯୋଉଟା କି ଆମେ ଥାର୍ଡ ଡୋଜ ଦେଖିଲୁ। ଅନେକ ଲୋକ ଅଛନ୍ତି ଯୋଉମାନେ କି ଏବେ ଥାର୍ଡ ଡୋଜ ନେଇନାହାନ୍ତି, ସେକେଣ୍ଡ ଡୋଜ ବି କମ ନେଇଛନ୍ତି ଲୋକ ଏବେ। କିନ୍ତୁ କିଛି ଦିନ ହେଲା ଯେହେତୁ ନ୍ୟୁଜରେ କୋଭିଡ ର ସଂକ୍ରମଣ ବଢୁଛି ବୋଲି ଆସିଲାଣି, ଏବେ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି କି ଆମେ ଥାର୍ଡ ଡୋଜ ଟା ନବା, ବଟ୍ ସମସ୍ତଙ୍କ ପକ୍ଷରେ ସେଇଟା ପସିବଲ ହଉନି ପେମେଣ୍ଟ ଦେଇକି ନବାଟା, ସେଥିପାଇଁ ଲୋକ ନେଇ ପାରୁନଥିଲେ। ବଟ୍ ଏବେ ଫ୍ରି ହେଲା ମାନେ ବେଟର ହବ କି ଲୋକମାନେ ନେବେ, ଆଉ କିଛିଟା ଆଟଲିଷ୍ଟ ଆଡିସନାଲ ପ୍ରୋଟେକ୍ସନ ଲୋକଙ୍କୁ ମିଳିବ।
ସାର୍, ଆପଣ ମନେ କରୁଛନ୍ତି କି ଆପଣ ଯେମିତି କହୁଥିଲେ ଏହା ଯଥେଷ୍ଟ ଆଗୁଆ ଦେବାର ଥିଲା, ବିଳମ୍ବ ହେଇଗଲା, ଯଦି ଆଗୁଆ ଦିଆଯାଇଥାନ୍ତା ଆଜି ଯେଉଁ ଆମେ ରାଜ୍ୟରେ ଦେଖୁଛେ 700ରୁ ଅଧିକ ଏବଂ ଦେଶରେ ଯେଉଁ ସ୍ଥିତି ଦେଖୁଛେ ଏହି ସ୍ଥିତି ଆସିନଥାନ୍ତା?
ଭ୍ୟାକ୍ସିନ ଆଜ୍ଞା, ଯେତେବେଳକୁ ଭ୍ୟାକ୍ସିନ ର ମାନେ ଆୱାରନେସ ଟା କରୁଥିଲେ, ସେତେବେଳେ ବି କୁହାଯାଇଥିଲା କି ଭ୍ୟାକ୍ସିନ ସଂକ୍ରମଣ କମାଇବାରେ ହେଲ୍ପ କରେ ନାହିଁ, ସଂକ୍ରମଣ ଯୋଗୁ ସିଭିୟରିଟି କମାଇବାରେ ହେଲ୍ପ କରେ। ତ ଜିନିଷ ହେଲା କି ଆଡେଡ ପ୍ରୋଟେକ୍ସନ ମିଳିଥାନ୍ତା, ଆଉ ଯୋଉ ଏତେ ଭ୍ୟାକ୍ସିନ ପ୍ରୋଟେକ୍ସନଟା ଥିଲେ, ଏବେ ଧରନ୍ତୁ ଏବେ ଆମର ଯେତିକି କେସେସ୍ ବାହାରୁଛି, 500 600 କେସ୍ ବାହାରୁଛି, କାଲିକୁ ଯେତେବେଳେ କେସ୍ ବଢିବ, ଆଡମିସନ ବଢିବ, ସେତେବେଳକୁ ଆମେ ଜାଣିପାରିବା କି କୋଉ କେତେ ଲୋକ ଭ୍ୟାକ୍ସିନେଟେଡ ଆଡମିଟ ହଉଛନ୍ତି, କେତେ ଲୋକ ଅନଭ୍ୟାକ୍ସିନେଟେଡ ଆଡମିଟ ହଉଛନ୍ତି। ସେତେବେଳକୁ ଯୋଉ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ, ତା ଆନ୍ସର ତ ମିଳିପାରିବ କି ଯଦି ସେତିକି ଲୋକ ଭ୍ୟାକ୍ସିନେଟ ହେଇଥାନ୍ତେ, ମେ ବି ହସ୍ପିଟାଲ ଯାଇ ପହଞ୍ଚି ନଥାନ୍ତେ।
ଡକ୍ଟର ରଥ, ମୋର ଆଉ ଏକ ପ୍ରଶ୍ନ ରହିବ। ଯେମିତି ଆମେ ଜାଣୁଥିଲେ କି ପ୍ରଥମ ଡୋଜ୍ ନେଲା ପରେ ଆମ ଦେହରେ 60-70% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, ଦ୍ୱିତୀୟ ଡୋଜ୍ ନେବା ପରେ ଆଉ ଟିକେ ବଢ଼ୁଛି ଏବଂ ତାର 6 ମାସ 9 ମାସ ଅନ୍ତରାଳରେ ଆମେ ତୃତୀୟ ଡୋଜ୍ ନେବା ପାଇଁ ପଡ଼ୁଥିଲା। କିନ୍ତୁ ଲୋକେ ସେଇ ଯେଉଁ ଅବଧି ଥିଲା, ସେଇ ଅବଧିକୁ ଅତିକ୍ରାନ୍ତ କରିସାରିଲେଣି। ବର୍ତ୍ତମାନ ତୃତୀୟ ଡୋଜ୍ ନେଲେ ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, କେତେ ପ୍ରତିଶତ ବଢ଼ିପାରେ?
ତୃତୀୟ ଡୋଜ ପ୍ରଥମ ଯେତେବେଳକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 9 ମାସରେ ଡିକ୍ଲେୟାର କଲେ, ସେତେବେଳେ ଆମେ ଯୋଉମାନେ ଭ୍ୟାକ୍ସିନ ଏକ୍ସପର୍ଟ, ଆମମାନେ ସେଟାକୁ ଅପୋଜ କରିଥିଲୁ କି 9 ମାସ ଟାଇମଟା ବହୁତ ଏକ୍ସଟେଣ୍ଡେଡ ହେଇଯାଉଛି, because ସେ ଭ୍ୟାକ୍ସିନର ଯୋଉ ପାୱାରଟା କିମ୍ବା ତାର ଯୋଉ ଏଫିସିଏନ୍ସିଟା 9 ମାସ ଯାଏ ରହିବ ନାହିଁ। ବଟ୍ ଆଇସିଏମଆର ର ଷ୍ଟଡି କହିଲେ କି 9 ମାସରେ ହେଇପାରିବ। ବଟ୍ ଏବେ ତାକୁ କମେଇକି ଗଭର୍ଣ୍ଣମେଣ୍ଟ ତାକୁ 6 ମାସ କରିଦେଲାଣି। ତ 6ରୁ 9 ମାସ ଭିତରେ ନବାଟା ସବୁଠୁ ଆପ୍ରୋପ୍ରିଏଟ ଟାଇମ। ବଟ୍ ଏମିତି ନୁହଁ କି ଆପଣ ଯଦି ବର୍ଷେ କି 14 ମାସ ହେଇଗଲାଣି, ତାକୁ ନେଲା ମାନେ କିଛି କ୍ଷତି କରିବ କିମ୍ବା ପ୍ରୋଟେକ୍ସନ ଦବନି।
କିନ୍ତୁ ସେତେ ପରିମାଣରେ ସୁଫଳ ମିଳିବ କି ସାର୍?
ପ୍ରୋଟେକ୍ସନ କରିବ, 100% ଭ୍ୟାକ୍ସିନ ପ୍ରୋଟେକ୍ସନ ଦବ।
ହଁ ସାର୍, ପ୍ରଶ୍ନ ଏଇଥିପାଇଁ ଆମେ ଯୋଉ ଅବଧି କହୁଛେ, ସେଇ ଅବଧି ପ୍ରାୟତଃ ସମସ୍ତେ ଅତିକ୍ରାନ୍ତ କରିଗଲେଣି, ଲୋକେ ନେଇନାହାନ୍ତି ସେଇ ଅବଧି ଭିତରେ ପ୍ରିକସନ ଡୋଜ୍।
period ଉପରେ। ନେଇନାହାନ୍ତି, ଏବେ ନେଇଯିବା ଦରକାର, because ଗୋଟେ ଭ୍ୟାକ୍ସିନ ଡୋଜ ନେଲା ମାନେ ସେଟା 100% ପ୍ରୋଟେକ୍ସନ ଦବ ହିଁ ଦବ। ଅବଧିଟାକୁ ଆଡେଇ ଦିଅନ୍ତୁ, କିନ୍ତୁ ଭ୍ୟାକ୍ସିନ ନବାଟା ଆମର ପ୍ରାୟୋରିଟି ରହିବା ଦରକାର।
ସାର୍, ଏଇ 75 ଦିନିଆ ଅଭିଯାନ ରଖିଛନ୍ତି କେନ୍ଦ୍ର ସରକାର, ଏହା ସମ୍ଭବ ଲାଗୁଛି 75 ଦିନ ଭିତରେ ସମସ୍ତଙ୍କୁ ପ୍ରିକସନ ଡୋଜ୍ ଦେବା?
ଯଦି ଆମ ପାଖରେ ସେତିକି ଭ୍ୟାକ୍ସିନ ଅଛି, ତାହେଲେ ଆମେ 75 ଦିନ ଟାର୍ଗେଟ ରଖିକି ଚାଲିଲେ ଆମେ ଅତିକ୍ରମ କରିଦବା। ଆମେ ଯେମିତି ଦେଖିଥିଲୁ, ସେକେଣ୍ଡ ଡୋଜ ଭ୍ୟାକ୍ସିନ ସର୍ଟେଜ ହେଇଥିଲା। ତ ଯଦି ଆମ ପାଖରେ ସେତେ ବେଶୀ ଭ୍ୟାକ୍ସିନ ଅଛି, ତାହେଲେ ଅବଭିୟସଲି ଆମେ 100% ଏଇ ଯୋଉ ଟାର୍ଗେଟଟାକୁ ଆଚିଭ କରିପାରିବା।
ସାର୍, ଅନ୍ୟପଟେ ଆମେ ଦେଖୁଥିଲେ ଦିଲ୍ଲୀ ବା ମହାରାଷ୍ଟ୍ରରେ ଯେତେବେଳେ ସଂକ୍ରମଣ ବଢୁଥିଲା, ତାରୁ